Hello students, we will discuss about tense structure. Tense structure କୁ କାଳର ଗଠନ ପ୍ରଣାଳୀ କୁହାଯାଏ। ଯା ଟେନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: present tense, past tense, future tense. Future ଟେନ୍ସକୁ future time ବି ପଢ଼ାଯାଏ ବା କୁହାଯାଏ। ଲକ୍ଷ୍ୟ କର, ଗୋଟି ଗୋଟି କରି। ପ୍ରେଜେଣ୍ଟ ଟେନ୍ସ ହେଲା ବର୍ତ୍ତମାନ କାଳ, ଅତୀତ କାଳ ଆଉ ଭବିଷ୍ୟତ କାଳ। ବର୍ତ୍ତମାନ କାଳ କାହାକୁ କୁହାଯିବ? ଯେଉଁ ବାକ୍ୟର ଶେଷରେ ଛ, ଛା, ଛି, ଛୁ ଇତ୍ୟାଦି ଆସିଥାଏ, ତାହାକୁ ଆମେ ବର୍ତ୍ତମାନ କାଳ ବୋଲି ଜାଣିବା। ପାଷ୍ଟ ଟେନ୍ସ ହେଲା ଯେଉଁ ବାକ୍ୟର ଶେଷରେ ଲ, ଲା, ଲି, ଲୁ, ଲେ ଏପରି ଭାବରେ ଉଚ୍ଚାରଣ ଆସୁଥାଏ, ତାହେଲେ ଆମେ ତାକୁ କଣ ଜାଣିବା? ପାଷ୍ଟ ଟେନ୍ସର ଅଛି ବୋଲି ସେ ସେଣ୍ଟେନ୍ସକୁ ଆମେ ଜାଣିବା। ତାହେଲେ ଫ୍ୟୁଚର ଟେନ୍ସ ହେଲା ଯେଉଁ ବାକ୍ୟର ଶେଷରେ ବ, ବା, ବି, ବୁ ଏହିପରି ଉଚ୍ଚାରଣ ଆସୁଥିବ, ତାହେଲେ ତାକୁ ଫ୍ୟୁଚର ଟେନ୍ସ ବା ଫ୍ୟୁଚର ଟାଇମ ବୋଲି ଆମେ ଚିହ୍ନିବା ବା ଜାଣିବା। ମନେ ରହିଲା? ଟେନ୍ସକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ଯେଉଁ ପିଲାମାନେ ପ୍ରଥମ କରି ମୋ ଭିଡ଼ିଓ ଦେଖୁଛ, ସେମାନେ ଭିଡ଼ିଓଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ। ସବସ୍କ୍ରାଇବ କଲେ ତୁମେ ପ୍ରଥମେ ମୋର ଭିଡ଼ିଓ ଅପଲୋଡର ନୋଟିଫିକେସନ ପାଇପାରିବ। ବର୍ତ୍ତମାନ ତାକୁ କଣ କରିବା? ଟେନ୍ସର ଷ୍ଟ୍ରକ୍ଚର ଗୁଡ଼ିକୁ ତାକୁ ପ୍ରସ୍ତୁତ କରିଛି, ଲକ୍ଷ୍ୟ କର। ପ୍ରେଜେଣ୍ଟ ଟେନ୍ସ ଆଉ ପାଷ୍ଟ ଟେନ୍ସ ଆଉ ଫ୍ୟୁଚର ଟେନ୍ସ କୁ ତିନି ତିନି ଭାଗ, ଚାରି ଚାରି ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରତ୍ୟେକ ଟେନ୍ସକୁ ଚାରି ଚାରିଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଲା ଆଫର୍ମେଟିଭ, ଇଣ୍ଟରୋଗେଟିଭ, ନେଗେଟିଭ, ଇଣ୍ଟରୋଗେଟିଭ। ଆଉ କଣ କରାହେଇଛି? ଇନଡେଫିନାଇଟ ଟେନ୍ସ। ଇନଡେଫିନାଇଟ ହେଲା ସିମ୍ପଲ ଯୋଉଟା ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟ, ପାଷ୍ଟ ସିମ୍ପଲ ବା ଇନଡେଫିନାଇଟ, ଫ୍ୟୁଚର ସିମ୍ପଲ ବା ଇନଡେଫିନାଇଟ। ଏହିପରି ଭାବରେ ସଜେଇ ଦିଆଯାଇଛି। ତାକୁ ଲକ୍ଷ୍ୟ କର, ଦେଖ, ମନେ ରଖ ପିଲାମାନେ। ତାକୁ ନୋଟ କରିବ, ନହେଲେ ସ୍କ୍ରିନସଟ୍ ନେଇ ତାକୁ ପ୍ରାକ୍ଟିସ କରିବ, କିପରି ସେଣ୍ଟେନ୍ସ ଗୁଡ଼ିକ ଗଠନ କରାଯାଉଛି। ପ୍ରଥମେ ଦେଖିବା ଇନଡେଫିନାଇଟ ଟେନ୍ସ, ତାପରେ ଦେଖିବା, ଆଲୋଚନା କରିବା କଣ୍ଟିନ୍ୟୁଅସ୍ ବା ଇମ୍ପରଫେକ୍ଟ, ତାପରେ ଅଛି ପରଫେକ୍ଟ, ତାପରେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଯୋଉ ଚାରି ଭାଗରେ ବିଭକ୍ତ କରାହେଇଛି, ଇନଡେଫିନାଇଟ, କଣ୍ଟିନ୍ୟୁଅସ୍, ପରଫେକ୍ଟ, ପରଫେକ୍ଟ କଣ୍ଟିନ୍ୟୁଅସ୍। ତାକୁ ବି ଚାରି ଭାଗରେ ବିଭକ୍ତ କରାହେଇଛି, ପୂର୍ବରୁ କହିଲି, affirmative, negative, interrogative, interrogative negative. ତାହେଲେ କେବଳ ଷ୍ଟ୍ରକ୍ଚର ଗୁଡ଼ିକ ଏଠି ଦର୍ଶାଇ ଦେଇଛି, ତାକୁ ତୁମେ ଲକ୍ଷ୍ୟ କର। ପ୍ରଥମେ ହେଲା ପ୍ରେଜେଣ୍ଟ ଟେନ୍ସ ର ପ୍ରଥମେ କଣ ଆସିବ? ସବଜେକ୍ଟ ପ୍ଲସ୍ V1 ବା ଭର୍ବର ପ୍ରଥମ ରୂପ ପ୍ଲସ୍ ଏସ୍ କିମ୍ବା ଇଏସ୍ ପ୍ଲସ୍ ଅବଜେକ୍ଟ। ସବଜେକ୍ଟ ହେଲା, ତାପରେ କିଏ ଆସିବ? ଭର୍ବ ବା କ୍ରିୟାର ପ୍ରଥମ ରୂପ। ଏସ୍ ଲାଗିବ କିମ୍ବା ଇଏସ୍ ଲାଗିବ। କେଉଁଠି ଲାଗିବ ନା ପ୍ରେଜେଣ୍ଟ ଟେନ୍ସର ଥାର୍ଡ ଫର୍ମ ସିଙ୍ଗୁଲାର ନମ୍ବର ପାଖରେ, ତୃତୀୟ ପୁରୁଷ ଏକବଚନ ପାଖରେ ଏସ୍ କିମ୍ବା ଇଏସ୍ କ୍ରିୟାରେ ଯୋଗ ହେବ, କିନ୍ତୁ ଅନ୍ୟତ୍ର କେବଳ ଭର୍ବର ପ୍ରଥମ ରୂପଟି ରହିବ। ମନେ ରହିଲା? Plus object. Present ଟେନ୍ସର ଷ୍ଟ୍ରକ୍ଚରଟି ଲକ୍ଷ୍ୟ କଲ। ପ୍ରେଜେଣ୍ଟ ଇନଡେଫିନାଇଟ ର ଷ୍ଟ୍ରକ୍ଚର ହେଲା ଏଟା। ତାପରେ ପାଷ୍ଟ ଇନଡେଫିନାଇଟ ର ଷ୍ଟ୍ରକ୍ଚରଟି ଲକ୍ଷ୍ୟ କର। ଏକାଥରକରେ ତିନୋଟି ଯାକ ଟେନ୍ସର ରୂପ, ଇନଡେଫିନାଇଟ ରୂପ ଲେଖିଦେଇଛି। ପାଷ୍ଟ ହେଲା subject plus V2 plus object. Subject ରହିବ, କର୍ତ୍ତା ରହିବ, ତାପରେ କ୍ରିୟାର ଦ୍ୱିତୀୟ ରୂପ, ତାପରେ କର୍ମ। ମନେ ରହିଲା କି? ପ୍ରଥମେ କଣ ରଖିବ? ସବଜେକ୍ଟ ବା କର୍ତ୍ତା, ତାପରେ ଭର୍ବର ଦ୍ୱିତୀୟ ରୂପ ବା V2 plus କ୍ରିୟାର ଦ୍ୱିତୀୟ ରୂପ ପ୍ଲସ୍ ଅବଜେକ୍ଟ ବା କର୍ମ।
ତାର V2 ହେଲା କିଏ? ଗୋ, ୱେଣ୍ଟ, ଗନ୍। V1 ହେଲା ଗୋ, V2 ହେଲା ୱେଣ୍ଟ, V3 ହବ ଗନ୍। ଗୋ, ୱେଣ୍ଟ, ଗନ୍। ତାହେଲେ V2 କଣ ହେଲା? ୱେଣ୍ଟ। ତାପରେ ଟ୍ରାନ୍ସଲେସନ କରିବ ତୁମେ। ପୂର୍ବରୁ ମୁଁ ଟ୍ରାନ୍ସଲେସନ ଭିଡ଼ିଓ ଛାଡ଼ିଛି, ତାକୁ ପ୍ଲେ ଲିଷ୍ଟ ଯାଇକି ଦେଖିବ। କେବଳ ମୁଁ ଏଠାରେ ଷ୍ଟ୍ରକ୍ଚର ଗୁଡ଼ିକ ରେଡି କରିଦେଇଛି। ଏହାକୁ ଦେଖିଲେ ବା ମନେ ରଖିଦେଲେ ତୁମେ ଟ୍ରାନ୍ସଲେସନ ଆଉ ଭୁଲ କରିପାରିବ ନାହିଁ। ତାପରେ ଫ୍ୟୁଚର ଇନଡେଫିନାଇଟ ଦେଖ, subject plus will plus V1 plus subject। କର୍ତ୍ତା, ହେଲ୍ପିଂ ଭାର୍ବ ଆସିଲା will plus V1 ବା କ୍ରିୟାର ପ୍ରଥମ ରୂପ, ଭର୍ବର ପ୍ରଥମ ରୂପ ପ୍ଲସ୍ ଅବଜେକ୍ଟ। ଭର୍ବର ପ୍ରଥମ ରୂପ ମାନେ ଗୋ, ୱେଣ୍ଟ, ଗନ୍ ର ଗୋ। ମନେ ରହିଲା କି? Subject plus will plus V1 plus object। ତାହେଲେ ଇନଡେଫିନାଇଟ ଟେନ୍ସ ଟି ସରିଯାଇଛି ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚରର। ତାପରେ ଆଲୋଚନା କରିବା କଣ? Continuous tense. ଠିକ ସେହିପରି ଲକ୍ଷ୍ୟ କର, କଣ୍ଟିନ୍ୟୁଅସ୍ ଟେନ୍ସର ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍। ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ କଣ ହବ? ସବଜେକ୍ଟ ଆସିବ ବା କର୍ତ୍ତା plus is, am, are, helping verb ମାନେ is, am, are plus V1 ର ଆଇଏନଜି ଫର୍ମ ଲାଗିବ। ଗୋ ଯଦି ହେଲା V1, ତାହେଲେ ଆଇଏନଜି ଲାଗିବ, କଣ ହବ? ଗୋଇଂ। ଗୋର ଗୋଇଂ ହେଇଯିବ। ସେମିତି ପ୍ରତ୍ୟେକ କ୍ରିୟାର ଆଇଏନଜି ଲାଗିବ। ତା ପୂର୍ବରୁ କଣ ଲାଗିଥିବ? ହେଲ୍ପିଂ ଭାର୍ବ ଲାଗିଥିବ, is, ଆମ, ଆର୍ ଥିବ, ପ୍ଲସ୍ ଅବଜେକ୍ଟ। ମନେ ରହିଲା କି? ତାକୁ କମ୍ପେୟାର କରିକି ଜାଣିପାରିବ ତୁମେ, ଲକ୍ଷ୍ୟ କରିପାରିବ। ପ୍ରେଜେଣ୍ଟ ଟେନ୍ସ ଆସିଲା ମାନେ କଣ୍ଟିନ୍ୟୁଅସରେ is, am, subject plus is, am, are plus V1 ର ଆଇଏନଜି ଫର୍ମ ଯୋଗ ହେବ ପ୍ଲସ୍ ଅବଜେକ୍ଟ। ତାପରେ ପାଷ୍ଟ ଟେନ୍ସ ଦେଖ, ସବଜେକ୍ଟ ପ୍ଲସ୍ ୱାଜ, ୱେୟାର। ଏଠି is, ଆମ, ଆର୍ ଲାଗୁଥିଲା ବେଳେ ପ୍ରେଜେଣ୍ଟରେ, ପାଷ୍ଟ ଟେନ୍ସରେ କଣ ଲାଗିବ? Was, were। Subject plus was or were plus V1 ର ଆଇଏନଜି ଫର୍ମ ପ୍ଲସ୍ ଅବଜେକ୍ଟ। ତାହେଲେ ୱାଜ, ୱେୟାର ଲାଗିବ, ଜାଣିବ ପାଷ୍ଟ ଟେନ୍ସରେ ଅଛି। Is, ଆମ, ଆର୍ ଲାଗିଲେ ଜାଣିବ ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସ ଉ ଅଛି ଯୋଉଟା ପ୍ରେଜେଣ୍ଟ ଟେନ୍ସର, ମୁଁ ଯାଉ ଅଛି, ମୁଁ ଖାଉ ଅଛି, ମୁଁ ଶୋଉ ଅଛି, ସେ ଦୌଡୁ ଅଛି, ସେମାନେ ଖେଳୁ ଅଛନ୍ତି, ଉ ଅଛନ୍ତି, ଉ ଅଛି। ସେଠି is, am, are, ING ଲାଗିବ। ଭିରେ ଭର୍ବର ବା କ୍ରିୟାରେ ଆଇଏନଜି ଲାଗିବ ପ୍ଲସ୍ ଅବଜେକ୍ଟ। ପାଷ୍ଟ ଟେନ୍ସ ହେଲା subject plus was, were plus V1 ING plus subject। କର୍ତ୍ତା ପ୍ଲସ୍ କଣ ରହିବ? ୱାଜ, ୱେୟାର ହେଲ୍ପିଂ ଭାର୍ବ ରହିବ, ପ୍ଲସ୍ କ୍ରିୟାରେ ଆଇଏନଜି ଲାଗିବ। He was playing football. He was, he ହେଲା ସବଜେକ୍ଟ ପ୍ଲସ୍ ୱାଜ, ସିଙ୍ଗୁଲାର ପାଖରେ ୱାଜ ଲାଗିଲା। He was playing, play ହେଲା ଭର୍ବ ରେ ଆଇଏନଜି ଯୋଗ ହେଲା, playing plus object football, volley, ଯେକୌଣସି ଖେଳ ଲେଖିଦବ ଅବଜେକ୍ଟରେ। ତାପରେ ଦେଖ, ଫ୍ୟୁଚରର ସେମିତି ଫ୍ୟୁଚର କଣ୍ଟିନ୍ୟୁଅସର କଣ ହବ? ସବଜେକ୍ଟ ପ୍ଲସ୍ will କିମ୍ବା ସାଲ୍ ବସେଇବ, will be, will be ବା shall be, will be plus V1 ING plus object। Subject କର୍ତ୍ତା plus helping verb will be। ଫ୍ୟୁଚରରେ will be ଲଗେଇବ, will be ଲଗେଇଲା ପରେ କ୍ରିୟାରେ ଆଇଏନଜି ଲଗେଇବ ପ୍ଲସ୍ ଅବଜେକ୍ଟ। ମନେ ରହିଲା? ମୁଁ ଭାବୁଛି ନିଶ୍ଚିତ ତୁମେ ମନେ ରଖିପାରିଥିବ। ଷ୍ଟ୍ରକ୍ଚର ଗୁଡ଼ିକୁ ଦେଖିଦେଲେ, ତୁମେ ମନରେ ଯଦି ରଖିଦବ, ତାହେଲେ ଟ୍ରାନ୍ସଲେସନ ତୁମେ ଆରାମସେ କରିପାରିବ। ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଇନଡେଫିନାଇଟ ଗଲା, ଇମ୍ପରଫେକ୍ଟ ବା କଣ୍ଟିନ୍ୟୁଅସ୍ ଟେନ୍ସ ଗଲା। ତାପରେ ଦେଖିବା ଆମେ ପରଫେକ୍ଟ। ପରଫେକ୍ଟର ତିନିଟା ଦେଖିବା, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର। ମନେ ରହିଲା କି? ମନ ଦେଇ ଦେଖିବ ପିଲାମାନେ, ତାକୁ ଏ ଷ୍ଟ୍ରକ୍ଚର ଅନୁସାରେ ନିଜେ ଟ୍ରାନ୍ସଲେସନ କରିବ। ତାହେଲେ ପରଫେକ୍ଟ ଟେନ୍ସର କଣ ହବ? ପ୍ରେଜେଣ୍ଟର ଦେଖ, ପ୍ରେଜେଣ୍ଟ ପରଫେକ୍ଟ ହବ subject plus have or has plus V3 plus subject। Subject ହେଲା କର୍ତ୍ତା, ହେଲ୍ପିଂ ଭାର୍ବ ହେଲା have କିମ୍ବା ହାଜ୍ ବସିବ, ପ୍ଲସ୍ V3, ଭର୍ବର ତୃତୀୟ ରୂପ। ଯେମିତି ଗୋ, ୱେଣ୍ଟ, ଗନ୍, ଏଠି ଗନ୍ ବସିବ। V3 ମାନେ ଗନ୍ ପ୍ଲସ୍ ଅବଜେକ୍ଟ, କ୍ରିୟାର ତୃତୀୟ ରୂପ। ଯେମିତି play, played, played, go, went, gone, do, did, done, run, ran, run, read, read, read। ଏମିତି ତୃତୀୟ ରୂପ ହଉଛି। ଏଟାରେ କଣ ବସିବ? ପରଫେକ୍ଟର ତୃତୀୟ ରୂପ ବସିବ। Have, has ଯୋଗ କଲା ପରେ ପ୍ରେଜେଣ୍ଟ ଟେନ୍ସରେ ଇ ଅଛି ଯୋଉଟା, ମୁଁ ଯାଇ ଅଛି, ମୁଁ ଖାଇ ଅଛି, ମୁଁ ଦୌଡ଼ି ଅଛି, ମୁଁ ନାଚି ଅଛି, ମୁଁ ପଢି ଅଛି, ଇ ଅଛି ଯୋଉଠି ଉଚ୍ଚାରଣ ଆସୁଥିବ, ତାହେଲେ ପ୍ରେଜେଣ୍ଟ ପରଫେକ୍ଟର ଅଛି ବୋଲି ଜାଣିବ। ସେଟାରେ କଣ ବ୍ୟବହାର କରିବ? Have କିମ୍ବା ହାଜ୍ ବ୍ୟବହାର କରିବ ପ୍ଲସ୍ V3। Has କୋଉଠି ବ୍ୟବହାର କରିବ? ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ହାଜ୍ ବ୍ୟବହାର କରିବ, ଆଉ ସବୁଠି have ବ୍ୟବହାର କରାଯିବ। ତାହେଲେ ପାଷ୍ଟ ପରଫେକ୍ଟ ଦେଖ, ପ୍ରେଜେଣ୍ଟ ପରଫେକ୍ଟ ଗଲା, ପାଷ୍ଟ ପରଫେକ୍ଟ ହବ subject plus had plus V3 plus subject, କର୍ତ୍ତା, ପ୍ଲସ୍ କିଏ ରହିବ? ହେଲ୍ପିଂ ଭାର୍ବ ବା ସାହାଯ୍ୟକାରୀ କ୍ରିୟା plus V3 plus object। Past ଟେନ୍ସରେ had କେବଳ ରହିବ। ପ୍ରେଜେଣ୍ଟରେ କଣ ହେଲା? Have ଆଉ ହାଜ୍ ରହିଲା। V3 କିନ୍ତୁ କମ୍ପଲସରି ରହିବ। ପରଫେକ୍ଟ ଟେନ୍ସ ଆସିଲା ମାନେ ପ୍ରେଜେଣ୍ଟ ହଉ କି ପାଷ୍ଟ ହଉ କି ଫ୍ୟୁଚର ହଉ, ସବୁଥିରେ କଣ ଆସିବ? V3 ଆସିବ, ଭର୍ବର ତୃତୀୟ ରୂପ। ତାପରେ ଫ୍ୟୁଚର ଦେଖ, subject plus will have plus V3 plus object। Subject ରଖିବ, ପ୍ଲସ୍ will have plus କ୍ରିୟାର ତୃତୀୟ ରୂପ ପ୍ଲସ୍ ଅବଜେକ୍ଟ। ମନେ ରହିଲା? ତାହେଲେ ଇନଡେଫିନାଇଟ ଗଲା, କଣ୍ଟିନ୍ୟୁଅସ୍ ଗଲା, ପରଫେକ୍ଟ ଟେନ୍ସ ଗଲା। ତାପରେ ଆଲୋଚନା କରିବା। ତାପରେ ଦେଖ, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ପରଫେକ୍ଟ ଆମେ ବୋଲେ କଣ୍ଟିନ୍ୟୁଅସ୍ ପଢିଛନ୍ତି। ଏଠାରେ ପରଫେକ୍ଟ ଆଉ କଣ୍ଟିନ୍ୟୁଅସକୁ କମ୍ବାଇନ କରାହେଇଛି, ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତାହେଲେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଦେଖ କଣ ହବ ଷ୍ଟ୍ରକ୍ଚରଟି: subject plus have or has plus been। Been ଯୋଗ କଲା ପରେ ପ୍ଲସ୍ V1 ର ଆଇଏନଜି ଫର୍ମ ଲଗେଇବ, ପ୍ଲସ୍ ଅବଜେକ୍ଟ ପ୍ଲସ୍ ଏଠାରେ ଗୋଟେ ଚେଞ୍ଜ କରାହେଇଛି। ଆକୁ ସବୁବେଳେ ମନେ ରଖିବ ଏ ପଏଣ୍ଟଟିକୁ, ସିନ୍ସ ଅର୍ ଫର୍। ମନେ ରହିଲା? ପ୍ରଥମେ ହେଲା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ର କଣ ହେଲା? ସବଜେକ୍ଟ ପ୍ଲସ୍ have କିମ୍ବା ହାଜ୍ ବସେଇବ, ପ୍ଲସ୍ ବିନ୍ ବସେଇବ, ହାଜ୍ ବିନ୍, have been. ତାପରେ ଭର୍ବରେ କଣ ଲଗେଇବ? ଆଇଏନଜି ଫର୍ମ ଲଗେଇବ। ତାପରେ ଅବଜେକ୍ଟ। ସେଣ୍ଟେନ୍ସ ଅନୁଯାୟୀ ସିନ୍ସ କିମ୍ବା ଫର୍ ଲଗେଇବ। ମନେ ରହିଲା କି? ତାପରେ ପାଷ୍ଟ ଦେଖ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଷ୍ଟ୍ରକ୍ଚର ହେଲା subject plus had plus been plus V1ରେ ING form ଲଗେଇବ ପ୍ଲସ୍ ଅବଜେକ୍ଟ। ଏଠାରେ ବି ଠିକ ସେହିପରି ବାକ୍ୟ ଅନୁସାରେ ସିନ୍ସ କିମ୍ବା ଫର୍ ବ୍ୟବହାର କରିବ। ତାପରେ ଫ୍ୟୁଚରରେ ଦେଖ, ପରଫେକ୍ଟ କଣ୍ଟିନ୍ୟୁଅସ୍ କଣ ହଉଛି? Subject plus will have plus been। Present, past, ଫ୍ୟୁଚରରେ ଯେତେବେଳେ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିବ, ଯାଇ ଆସୁଅଛି, ଯାଇ ଆସୁଥିଲି, ଯାଇ ଆସୁଥିବି, ସେଠାରେ ବିନ୍ ବ୍ୟବହାର କରିବ, have or has. Past ହେଲା ହାଡ୍, ଫ୍ୟୁଚର ହେଲା will have। Will have been, ଭର୍ବର ଆଇଏନଜି ଯୋଗ କରିବ, ପ୍ଲସ୍ ଅବଜେକ୍ଟ ପ୍ଲସ୍ ବାକ୍ୟ ଅନୁସାରେ ସିନ୍ସ କିମ୍ବା ଫର୍ ଲଗେଇବ। ଏଟା ଲକ୍ଷ୍ୟ କର, VIP, very important point। ଏଇ ପଏଣ୍ଟକୁ ମନେ ରଖିବ। ମନେ ରଖିଲେ ପ୍ରେଜେଣ୍ଟ ସିମ୍ପଲ ବା ଇନଡେଫିନାଇଟରେ କଣ କରାଯାଏ? ଡୁ ଡଜ୍ ର ବ୍ୟବହାର କରାଯାଏ। ମନେ ରହିଲା? ପ୍ରେଜେଣ୍ଟ ସିମ୍ପଲରେ ବା ଇନଡେଫିନାଇଟରେ ଡୁ ଡଜ୍ ର ବ୍ୟବହାର କରାଯାଏ। କେତେବେଳେ? ଇଣ୍ଟରଗେଟିଭ ବା ପ୍ରଶ୍ନବାଚକ ବେଳେ, ନଚେତ ନେଗେଟିଭ ସେଣ୍ଟେନ୍ସରେ ଡୁ ଅର ଡଜ୍ କୁ ବ୍ୟବହାର କରାଯାଏ। ମନେ ରଖିବ ପଏଣ୍ଟଟିକୁ, ଡୁ ଆଉ ଡଜ୍ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଡଜ୍ ବସିବ ଆଉ ସମସ୍ତ ପାଖରେ ଡୁ ବ୍ୟବହାର କରାଯିବ ଇଣ୍ଟରଗେଟିଭ ଆଉ ନେଗେଟିଭ ସେଣ୍ଟେନ୍ସରେ। ସେକେଣ୍ଡ ପଏଣ୍ଟ ହେଲା ପାଷ୍ଟ ସିମ୍ପଲ ବା ଇନଡେଫିନାଇଟ କଣ ବ୍ୟବହାର କରାଯିବ? Did. ଏଠାରେ ଡୁ ବ୍ୟବହାର କରାଯିବ ନାହିଁ କି ଡଜ୍ ବ୍ୟବହାର କରାଯିବ ନାହିଁ, did ବ୍ୟବହାର କରାଯିବ। ପାଷ୍ଟର did. Past simple ଆଉ ଇନଡେଫିନାଇଟରେ ଇଣ୍ଟରଗେଟିଭ ବା ନେଗେଟିଭ ସେଣ୍ଟେନ୍ସରେ did ର ବ୍ୟବହାର କରାଯିବ। ମନେ ରଖିବ ଏ ଦିଟାଙ୍କ ପଏଣ୍ଟକୁ। ଏଇ ଦିଟା ପଏଣ୍ଟ ହେଉଛି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାଦ୍ୱାରା କି ଅନେକ ପିଲା ଏଇଟାକୁ ଭୁଲ କରିଦିଅନ୍ତି। ମନେ ରଖିଲେ ଆଉ ଭୁଲ କରିବ ନାହିଁ ସେଣ୍ଟେନ୍ସ ମେକିଂ ବେଳେ। ତାହେଲେ ଡୁ କେତେବେଳେ ହବ? ପ୍ଲୁରାଲ। ଡଜ୍ ହବ ସିଙ୍ଗୁଲାର ପାଖରେ। ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ କଣ ବ୍ୟବହାର କରାଯିବ? ଡଜ୍ ର ବ୍ୟବହାର କରାଯିବ। ନେଗେଟିଭ ଆଉ ଇଣ୍ଟରଗେଟିଭ କ୍ଷେତ୍ରରେ did ସେମିତି ପ୍ଲୁରାଲ ଆଉ ସିଙ୍ଗୁଲାର ସବୁଠାରେ ବ୍ୟବହାର କରାଯାଇପାରିବ। କେତେ ଗୁଡ଼ିଏ ସେଣ୍ଟେନ୍ସ ଏଠାରେ ଏକ୍ଜାମ୍ପଲ ନେଇଛି, ତାକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ ନିଶ୍ଚିତ। I play every day. ମୁଁ ପ୍ରତ୍ୟେକ ଦିନ ଖେଳେ। I do not ବା I don't play every day. ମୁଁ ପ୍ରତ୍ୟେକ ଦିନ ଖେଳେ ନାହିଁ। ମୁଁ ଖେଳେ, ମୁଁ ଖେଳେ ନାହିଁ। ନେଗେଟିଭ ଆସିଲା, ତେଣୁ ଡୁ ର ବ୍ୟବହାର କରାହେଲା। ଏଠାରେ ଆଉ ଗୋଟେ ବାକ୍ୟ ଦେଖ। He speaks Hindi. ସେ ହିନ୍ଦୀ କହେ। He does not ବା doesn't speak Hindi. ସେ ହିନ୍ଦୀ କହିପାରେ ନାହିଁ ବା କହେ ନାହିଁ। ନେଗେଟିଭ ଆସିଲା। ନେଗେଟିଭ ଆସିଲା ବେଳେ ଡଜ୍ ବ୍ୟବହାର କରାହେଲା। ଇଣ୍ଟରଗେଟିଭରେ ଦେଖ ଏଠି, Do I play every day? ଡୁର ବ୍ୟବହାର କରାହେଲା ପ୍ରେଜେଣ୍ଟ ଟେନ୍ସ କ୍ଷେତ୍ରରେ ଡୁ ଆଉ ଡଜ୍। ତାହେଲେ ଏଠି ଇଣ୍ଟରଗେଟିଭ ଦେଖ, Does he speak Hindi? ସେ ହିନ୍ଦୀ କହେ କି? Does he speak Hindi? ପ୍ରଶ୍ନବାଚକ ଦବ। ପ୍ରଶ୍ନ ତିଆରି ହେଇଗଲା। ତେଣୁକରି ହେଲ୍ପିଂ ଭାର୍ବ ଯୋଉ ଥିଲା ପୂର୍ବକୁ ବା ପ୍ରଥମ ପଳେଇବ, ତାପରେ ସେଣ୍ଟେନ୍ସ ଯାହା ଅଛି ସେଇଆ ରହିବ। ସେଣ୍ଟେନ୍ସର କୌଣସି ଚେଞ୍ଜ କରିବ ନାହିଁ। ଏଠି ଯୋଉ ସ୍ପିକ୍ସ ଥିଲା, ସେଥିପାଇଁ ଡଜ୍ ବ୍ୟବହାର କରାହେଇଛି। Do I play every day? ଏଠାରେ ହେଲା ଇଣ୍ଟରଗେଟିଭ କଣ ହେଲା? Does he speak Hindi? ତୁମେ ଏହିପରି ଭାବରେ ସେଣ୍ଟେନ୍ସ ନିଜେ ପ୍ରସ୍ତୁତ କରିବ। ଆଉ ଗୋଟେ ଦେଖ, ପାଷ୍ଟରେ କଣ ହଉଛି? Ram played volley. Ram ଭଲି ଖେଳିଲା। ଲ ଲା ଲି ଲୁ ଯେଉଁ ସେଣ୍ଟେନ୍ସରେ ଆସିବ, ତାକୁ ପାଷ୍ଟ ଟେନ୍ସ ଜାଣିବା। ତାହେଲେ Ram played volley. Ram ଭଲି ଖେଳିଲା। ରାମ ଖେଳିଲା ନାହିଁ ଭଲି। Ram did not play volley. ତାହେଲେ ଏଠି ପ୍ଲେଡ୍ ହେଇଥିଲା, ସେକେଣ୍ଡ ଫର୍ମଟି ଲାଗିଥିଲା ପାଷ୍ଟ ଟେନ୍ସରେ। ଷ୍ଟ୍ରକ୍ଚରକୁ ଦେଖିବ, ପାଷ୍ଟ ଟେନ୍ସରେ କଣ ହେଇଥିଲା? ସେକେଣ୍ଡ ଫର୍ମ ଲାଗିଥିଲା। ଏଠି ଡୁର ସେକେଣ୍ଡ ଫର୍ମ କି ହେଲା? Did. Ram did not play volley. Ram ଭଲି ଖେଳିଲା ନାହିଁ। ତାପରେ ପ୍ରଶ୍ନବାଚକରେ କଣ ହବ? Did Ram play volley? ତାହେଲେ କେବଳ did ଟି ପ୍ରଥମ ପଳେଇବ, ହେଲ୍ପିଂ ଭାର୍ବ, ତାପରେ କର୍ତ୍ତା, ତାପରେ କଣ ହବ? ଭର୍ବର ପ୍ରଥମ ରୂପ। ସବୁବେଳେ ମନେ ରଖିବ, ଯେତେବେଳେ did ପ୍ରଥମ ପଳେଇବ, ଭର୍ବର ଯୋଉ ସେକେଣ୍ଡ ଫର୍ମଟି ଲାଗିଥିବ, ସିଏ ହେଇଯିବ ତାର ପ୍ରଥମ ରୂପ ଚେଞ୍ଜ କରିଦବ। ଯଦି ସେ ଇଡି ଲଗେଇଦବ, ତାହେଲେ ଟ୍ରାନ୍ସଲେସନଟି ଭୁଲ ହେଇଯିବ। ତାହେଲେ did Ram play, ଏଠି ପ୍ଲେଡ୍ ଆଉ ଲେଖ, Ram played volley. କିନ୍ତୁ did Ram play volley? Ram ଭଲି ଖେଳିଲା କି? ରାମ ଭଲି ଖେଳିଲା କି? ମନେ ହେଲା କି? ତେଣୁକରି ଏଠି ଇଡି ଆଉ ବଜେଇବ ନାହିଁ, ବସେଇବ ନାହିଁ। Did ଯେହେତୁ ପ୍ରଥମେ ବସେଇଛ ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ, ଆଉ did ବସେଇବ ନାହିଁ, ସରି, ଆଉ ଇଡି ବସେଇବ ନାହିଁ। ପ୍ଲେଡ୍ ଯେମିତି ବା ସେକେଣ୍ଡ ଫର୍ମ, ଭର୍ବର ସେକେଣ୍ଡ ଫର୍ମଟି ଏଠି ୟୁଜ୍ କରିବ ନାହିଁ। Did ବସିଲା ମାନେ ଏଠି କଣ ହେଇଯିବ? ପ୍ରଥମ ରୂପଟି ବସିବ କ୍ରିୟାର। ନେଗେଟିଭ କ୍ଷେତ୍ରରେ ଠିକ ସେହିପରି Ram did not play. Ram Did not, ଏଠି did ପଳେଇ ଆସିଲା, did not play, ଆଉ ପ୍ଲେଡ୍ ହବ ନାହିଁ। Did ଆଗରୁ ଆସିଲା ମାନେ ସେକେଣ୍ଡ ଫର୍ମ ବଦଳି ଯାଇ ପ୍ରଥମ ରୂପଟି ବସିବ କ୍ରିୟାର। ମନେ ରହିଲା ପିଲାମାନେ? ଭିଡ଼ିଓ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବା ଭୁଲିବନି। ସବସ୍କ୍ରାଇବ କଲେ ଆମେ ପରେ ଟ୍ରାନ୍ସଲେସନ ଗୁଡ଼ିକ ପ୍ରାକ୍ଟିସ କରିବା। ପର ଭିଡ଼ିଓରେ ସିନ୍ସ ଆଉ ଫର୍ ବ୍ୟବହାର କିପରି ବାକ୍ୟରେ ହେଉଛି, ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର ଟେନ୍ସ ପରଫେକ୍ଟ କଣ୍ଟିନ୍ୟୁଅସରେ ତାକୁ ଦର୍ଶାଇଦେବି। ତୁମେ ନିଜେ ତାକୁ ଘରେ ପ୍ରାକ୍ଟିସ କରିବ, ନିଶ୍ଚିନ୍ତ ତୁମେ କରିପାରିବ। ଏ ଷ୍ଟ୍ରକ୍ଚର ଗୁଡ଼ିକୁ ସବୁବେଳେ ଆଖି ଆଗରେ ରଖିଲେ ତୁମେ ଟ୍ରାନ୍ସଲେସନ କେବେ ଭୁଲ କରିବ ନାହିଁ। ରହୁଛି, ଜୟ ଜଗନ୍ନାଥ।
Yeah.